ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର, ମୁଁ ସ୍ମୃତିଲଗ୍ନା। ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
ଓଡ଼ିଶା।
ତେବେ ଚାଲନ୍ତୁ, ଆଜି ଆମର ଯେଉଁ ଅତିଥି ଅଛନ୍ତି ତାଙ୍କୁ ସ୍ୱାଗତ କରିବା। ଆଜିର ଅତିଥି ହେଉଛନ୍ତି ପ୍ରଚ୍ଛଦପଟ ଗାୟକ ଅରୋଶିଷ ପାଣି। ଆସନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଅରୋଶିଷ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପ୍ରଣାମ ଓଡ଼ିଶାକୁ।
ତ ଆମେ ଆପଣଙ୍କ କ୍ୟାରିୟର କଥା ଯଦି କଥା ହେବା, ମାଷ୍ଟର ଡିଗ୍ରୀ ଆପଣଙ୍କର ଛତିଶଗଡ଼ରୁ, ବିଶାରଦ ଆପଣଙ୍କର ମୁମ୍ବାଇରେ। କିନ୍ତୁ ପରିବାରରୁ ଆରମ୍ଭ କରିବାକୁ ଚାହିଁବି ଏ ଆଲୋଚନାକୁ। ପରିବାରରେ ଆପଣଙ୍କର କଳାପ୍ରେମୀ ଲୋକ ଯଦିଓ ଅନେକ ଅଛନ୍ତି, କିନ୍ତୁ ଆପଣ ବାପାଙ୍କଠୁ ଫାର୍ଷ୍ଟ ଇନ୍ସପାୟାର ହେଇଥିଲେ ଆଉ ଚାହିଁଥିଲେ ମୁଁ ଏଇ ଲାଇନରେ ହିଁ କ୍ୟାରିୟର କରିବି। କେମିତି ଆରମ୍ଭ ହେଲା ସେ ଜର୍ଣ୍ଣି? କେମିତି ଆପଣ ଅନୁଭବ କଲେ ଯେ ନିଜ ଭିତରେ କୋଉଠି ନା କୋଉଠି ଜଣେ ସିଙ୍ଗର ଲୁଚିକି ଅଛି ବା ସଙ୍ଗୀତ ପାଇଁ ଅହେତୁକ ଦୁର୍ବଳତା ଆପଣଙ୍କର କୋଉ ଏଜ୍ରେ ଆସିଲା?
ସଙ୍ଗୀତ ପାଇଁ ମୁଁ ସବୁବେଳେ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି, ଯେମିତି ଅର୍ଜୁନଙ୍କ ପୁଅ ଅଭିମନ୍ୟୁ, ସେ ମା ପେଟରୁ ସେ ତାଙ୍କର ସବୁ ବାଣୀ ଶୁଣନ୍ତି। ତ ମୁଁ ସେମିତି ଏକ ପରିବାର ଜନ୍ମ ହେଇଛି ଯାହାକୁ ମାନେ ଯାହାଙ୍କଠୁ ମୁଁ ପିଲାବେଳୁ ସେ ଜିନିଷ ପାଇ ଆସିଛି। ଆଣ୍ଡ ମୁଁ ଗୋଟେ ବହୁତ ମାନେ ବଡ଼ ଘରାନାର ବି ମୁଁ ଗୋଟେ ଛୋଟ ଅଙ୍ଗ। ଗ୍ୱାଲିୟର ଘରାନାର ଆମର ବହୁତ ବଡ଼ ପରମ୍ପରା ଅଛି, ଷ୍ଟାର୍ଟିଂ ଫ୍ରମ୍ ପଣ୍ଡିତ ବିଷ୍ଣୁ ଦିଗମ୍ବର ପଲସ୍କର ଆଣ୍ଡ ତାଙ୍କ ଶିଷ୍ୟ, ଏମିତି ହେଇକି ମୋର ବଡ଼େ ଗୁରୁଜୀ, ପରମ ପୂଜ୍ୟ ବଡ଼ ଗୁରୁଜୀ ପଣ୍ଡିତ ଡକ୍ଟର ଦାମୋଦର ହୋତା, ତାଙ୍କ ଶିଷ୍ୟ ହେଲେ ମୋ ବାପା ପଣ୍ଡିତ ଡକ୍ଟର ଚିତ୍ତରଞ୍ଜନ ପାଣି। ଆଣ୍ଡ ମୁଁ ଗୋଟେ ଛୋଟ ତାଙ୍କର ଶିଷ୍ୟ ହିସାବରେ ମୁଁ ବି ଚେଷ୍ଟା ଚାଲିଛି। ତ ପିଲାବେଳୁ ସେମିତି ମୁଁ ମାନେ ମୁଁ ଜାଣିନି କେଉଁ, ମୋତେ ଯଦି ପଚାରିବେ କେଉଁ ଏଜ୍ରୁ ମୁଁ ଶିଖିବା ଆରମ୍ଭ କରିଛି, ମୁଁ ଜାଣିନି। ମୁଁ ପିଲାବେଳୁ ଶିଖି ଆସିଛି ବାସ୍। ମୁଁ ଯେତେବେଳେ ମୋ ହୋସ୍ ଆସିବା ବେଳକୁ ମୁଁ ଅଲରେଡ଼ି ଶିଖୁଛି।
ଆଜ୍ଞା, ଅରୋଶିଷ ଆଲୋଚନା କରୁଥିଲେ ଯେ ଆପଣଙ୍କ ବାପା ଆପଣଙ୍କ ପାଇଁ ପ୍ରଥମ ଗୁରୁ। ଅନେକ ତାଙ୍କୁ ସାର୍ ବୋଲି ଡାକନ୍ତି, କିନ୍ତୁ ଆପଣ ପାପା ବୋଲି ଡାକନ୍ତି। କେମିତି ଥିଲା ଗୁରୁ ଶିଷ୍ୟର ସମ୍ପର୍କ, ବାପ ପୁଅର ସମ୍ପର୍କ, ସଙ୍ଗୀତର ସମ୍ପର୍କ କେମିତି ଥିଲା?
ନିଶ୍ଚିତ, ମାନେ ନର୍ମାଲ, ସମସ୍ତେ ସାର୍ ବୋଲି ଜାଣନ୍ତି, ବଟ୍ ମୋ ପାଇଁ ତ ସେ ପାପା ହିଁ। ମୁଁ ମାନେ ଯେମିତି ଗୋଟେ ନର୍ମାଲ ଛୁଆ ଜିଦ୍ଦି କରେ, ଗାଳି ଖାଏ, ମାଡ଼ ଖାଏ, ଗେଲ ହୁଏ, ସବୁ ପାଇଁ ସବୁ ନର୍ମାଲ ଥିଲା। ଆଣ୍ଡ ତ ମୁଁ ଆଉ ପିଲାବେଳୁ କ'ଣ ଜାଣିପାରିବି କି ସେ କେତେ ବଡ଼ ଗୁରୁ, ତାଙ୍କୁ କ'ଣ ସ୍ଥାନ ସୋସାଇଟି ଦେଇଛି, ମୁଁ ତ ଜାଣିନି। ମୁଁ ବାପାଙ୍କ ସହ ମୁଁ କେବେ କାନ୍ଧରୁ ଝୁଲି ପଡ଼େ, କେବେ ମାଡ଼ ଖାଏ, ଚାଲେ, ସବୁ ଜିନିଷ ନର୍ମାଲ। ଆଉ ତ ସେୟା ହିଁ ମୋ ପାଇଁ। ମୁଁ ମାନେ ଯେତେବେଳେ ମୁଁ ଜାଣିଲି, ମାନେ ଧୀରେ ଧୀରେ ସଙ୍ଗୀତରେ ପଶିଲି, ମୁଁ ଦେଖିଲି କି କେତେ ବଡ଼ ବଡ଼, ମୁଁ ତାଙ୍କୁ ଗୋଟେ ଏନସାଇକ୍ଲୋପିଡ଼ିଆ ଭଳି, ମାନେ ମୁଁ ତାଙ୍କର ଯଦି 10 ଭାଗରୁ ମୁଁ ଭାଗେଇ ପାରିବି, ତାହେଲେ ମୁଁ ଜାଣିବି କି ମୁଁ ସଙ୍ଗୀତର କିଛି
ଯେତେବେଳେ ଆପଣ ଶିକ୍ଷା ଗ୍ରହଣ କଲେ, ବାପାଙ୍କର ପାଖରୁ ହିଁ ଶିଖିଲେ, କାହିଁକିନା ଆପଣଙ୍କର ଗୁରୁ ସେ ସେତେବେଳେ ଥିଲେ, ଏବେ ବି ଗୁରୁ ଆଉ ସବୁଦିନ ପାଇଁ ସେ ରହିବେ। ଯେତେବେଳେ ଶିକ୍ଷା ଗ୍ରହଣ କଲେ, ଗୁରୁଙ୍କୁ ସବୁବେଳେ ଗୋଟେ ଭୟ ଥାଏ। ଆପଣଙ୍କର ସେଇ ଭୟ ରହିଥିଲା ଶିଷ୍ୟ ହିସାବରେ?
ଶିଷ୍ୟ ହିସାବରେ ତ ଭୟ ରହେ। ଯେତେବେଳେ ଶିଖାନ୍ତି ସେତେବେଳେ ବାପା ଛୁଆ ରୁହନ୍ତିନି, ଆମେ ମାନେ ଗୁରୁ ଶିଷ୍ୟ ହେଇଯାଆନ୍ତୁ।
ଗୁରୁ ଶିଷ୍ୟ
ତ ଯେତେବେଳେ ମୋତେ ସିଏ ଶିଖାନ୍ତି, ମୋଠୁ ବାପସ ଫିଡ଼ବ୍ୟାକ୍ ଚାହାନ୍ତି କି ମୁଁ କେମିତି ଶିଖିଲି, ସେଟା କେମିତି ଗାଇବା ପାଇଁ, ତ that is always strict କି ବାପା ସମୟରେ ବାପା, ଗୁରୁ ସମୟରେ ଗୁରୁ, ମିକ୍ସ ମ୍ୟାଚ୍ ନାହିଁ।
ଭୁଲ ହେଲେ କେବେ ଗାଳି ଖାଇଛନ୍ତି?
ଖାଇଛି, ନିଶ୍ଚିତ ଖାଇଛି, ନିଶ୍ଚିତ ଖାଇଛି। ଆଉ ମାନେ ଏହା କହିବି କି ମାନେ ମୋର ଫାର୍ଷ୍ଟ ଗୁରୁ ସିଏ ଆଣ୍ଡ ମୋର ଲାଷ୍ଟ ଗୁରୁ ସିଏ। ଏପର୍ଯ୍ୟନ୍ତ ମୁଁ ଆଉ କାହାଠୁ ଶିଖିବା।
ଆପଣ ସବୁବେଳେ କହନ୍ତି ଯେ ବାପା ଯେତେବେଳେ ଗୀତ ଗାଆନ୍ତି, ସେ ଭିତରେ ଆପଣଙ୍କୁ ଜଣେ ଭଗବାନ ଦେଖାଯାଆନ୍ତି। ଆଉ ବାପାଙ୍କର କ୍ଲାସିକାଲ ଗୀତ ଗାଇବାର ଯୋଉ ଅନ୍ଦାଜ ଆପଣଙ୍କୁ ବହୁତ ଅଧିକ ଅନୁପ୍ରାଣିତ କରିଛି। ଯେତେବେଳେ ଗୀତ ଗାଆନ୍ତି ଆଉ ଆପଣ ତାଙ୍କୁ ଶିଖିବା ପାଇଁ ଚେଷ୍ଟା କରନ୍ତି, ସେ ଟାଇମ୍ରେ ଆପଣଙ୍କର କେମିତି ଅନୁଭବ ରହେ ଏବଂ ଇନିସିଆଲି ଡେରେ ଆପଣ ଯେତେବେଳେ ଶିଖୁଥିଲେ, ଆଜିକା ଦିନରେ ବାପାଙ୍କର ଫିଡ଼ବ୍ୟାକ୍ ଆପଣଙ୍କ ପାଇଁ କ'ଣ ରହେ?
ଆଚ୍ଛା, ବଢ଼ିଆ କ୍ୱେଶ୍ଚିନ୍। ମୁଁ ଏଇଟାର ଆନ୍ସର୍ ଲାଷ୍ଟ ବିଟ୍ରୁ ମୁଁ ଆରମ୍ଭ କରିବି। ସବୁବେଳେ ସବୁବେଳେ ଏହା ହେଇ ଆସିଛି କି ଯେବେ ବି ମୁଁ ଖରାପ ଗାଇଛି କି କିଛି କେଉଁ ଜିନିଷ ମୋର ଭୁଲ ହେଇଛି ଷ୍ଟେଜ୍ରେ ଗାଇଲା ବେଳକୁ କି ଶୋରେ ଗାଇଲା ବେଳକୁ, ତ ବାପା ନିଶ୍ଚୟ କହନ୍ତି, ହଁ, ଏଇ ଜାଗାରେ ବାବା, ଏଇ ଜାଗା ଟିକେ ଭୁଲ ହେଲା, ଏଇ ଜାଗା ଟିକେ ଏମିତି ଜଗିବୁ। ବଟ୍ ଯଦି ବହୁତ ଭଲ ଗାଇଛି, ମୋତେ ଲାଗେ କି ମୁଁ ହଁ ବହୁତ ବଢ଼ିଆ ଗାଇଛି ଆଣ୍ଡ ବହୁତ ଲୋକ ପ୍ରଶଂସା କରୁଛନ୍ତି କି ବହୁତ ବଢ଼ିଆ ଗାଇଛନ୍ତି, ବହୁତ ଭଲ ଲାଗିଲା, ବାପା ଗୋଟେ କଥା କୁହନ୍ତି, ଠିକ୍ ଥିଲା। That is the highest compliment. ଠିକ୍ ଥିଲା ମାନେ ଜାଣିବି ମୁଁ କି ମାନେ ବାହାର ଲୋକ ହଁ, ମାନେ ଅସମ ବାହାର ଲୋକ କହିବେ, ବାପାଙ୍କ ସେ ଠିକ୍ ଥିଲା ହେଉଛି the best complement ମୋ।
ମୁଁ ବଢ଼ିଆ ଗାଇଛି।
କାହିଁକିନା ଗୁରୁ ଯେତେବେଳେ ଶିଷ୍ୟଙ୍କୁ କୁହନ୍ତି ଠିକ୍ ଥିଲା, ତା ମାନେ ସବୁ କିଛି ଠିକ୍ ଥିବ ନିଶ୍ଚୟ ରୂପେ।
ସିଏ କେବେ କୁହନ୍ତିନି କି ବାহ କ'ଣ ଗାଇଲେ, କେବେ ବି ନାହିଁ, ନେଭର I have heard.
ବାପାଙ୍କର ଗୋଟେ ଗୀତ ଥିଲା, ଗୋଟେ ଫିଲ୍ମରେ ଗୀତ ଗାଇଥିଲେ, ଯଦିଓ ଫିଲ୍ମରେ ସେଟା ଫାର୍ଷ୍ଟ ଆଉ ଲାଷ୍ଟ, କିନ୍ତୁ ସେଇ ଗୀତ ଅନେକ ଆଦୃତି ଲାଭ କରିଥିଲା। ମନେ ଅଛି ସେ ଗୀତ?
ହଁ, ସେଇଟା ବାପା ରାଗିବେ ମୋ ଉପରେ, ହେଲେ ବି ମୁଁ କହିଦେଉଛି।
ପିରତି ଚୋରି ଚୋରି ଖେଳ। ବହୁତ କମ୍ ଲୋକ ଜାଣନ୍ତି କି ବାପା ସେଟା ଗାଇଛନ୍ତି, କାହିଁକିନା ତାପରେ he shifted completely to classical and Vani Jairam ସହିତ ସେ ଗାଇଥିଲେ ଏଇଟା।
ପ୍ରକୃତରେ ହିନ୍ଦୁସ୍ତାନ ଭୋକାଲ ଠାରୁ ପୁରା ଅଲଗା, କାହିଁକିନା କ୍ଲାସିକାଲ ଠାରୁ ପୁରା ଅଲଗା ଗୀତ ଥିଲା, କାହିଁକିନା ସେ ସେତେବେଳେ ଗାଇଛନ୍ତି। ଗୋଟେ କଥା, ଆପଣଙ୍କର ମା ଜଣେ ପୋଏଟ୍ ମଧ୍ୟ।
ନିଶ୍ଚିତ।
ତ ତାଙ୍କଠାରୁ ଆପଣ ଇନ୍ସପାୟାର ହେଇଛନ୍ତି ଏବଂ ଆପଣଙ୍କର ଯେମିତି କହୁଛନ୍ତି ଆପଣ ପିଲାବେଳୁ ଶିଖିଛନ୍ତି, ଯେତେବେଳେ ଆପଣ ମା ଲେଖାଲେଖି କରୁଥିବେ ନିଶ୍ଚୟ, ତ ତାଙ୍କଠାରୁ ଆପଣ କେମିତି ଇନ୍ସପାୟାର ହେଇଛନ୍ତି?
I M blessed କି ମୋତେ ଦୁଇ ଜଣଙ୍କର ମାନେ କାମରେ ମୋତେ ଭଗବାନ ଦେଖାଇଛନ୍ତି। ମାଆଙ୍କ ଲେଖା ଏତେ ମୋତେ ଡିପ୍ ଲାଗେ ଆଣ୍ଡ ମାନେ ବାପାଙ୍କ ଗୀତ ଶୁଣିଲେ ମୋତେ କାନ୍ଦ ଲାଗେ, ମାଆଙ୍କର ଲେଖା ପଢ଼ିଲେ ମୋତେ କାନ୍ଦ ଲାଗେ ବେଳେବେଳେ। ବହୁତ ଜିନିଷ ମୋର ସବୁଠୁ ଫେଭରେଟ୍ ପୋଏମ୍ ଯଦି ମୁଁ କହିବି ମାଆଙ୍କର, ଅନ୍ତର୍ଦାହ ବୋଲି ଗୋଟେ ଥିଲା। ମୁଁ ତ ଏକ୍ଜାକ୍ଟ ଇଏ ମନେ ନାହିଁ, ବଟ୍ ସେଟା ଗୋଟେ ଭ୍ରୂଣ ହତ୍ୟା ଉପରେ ଥିଲା।
ଆପଣ କିନ୍ତୁ IT ସେକ୍ଟରରେ ଫର୍ଷ୍ଟ ରହିଥିଲେ, if I am not wrong. ଆପଣ ଜବ୍ କରୁଥିଲେ, ପୁଣି ସେପଟକୁ ଯିବା କଥା କେମିତି କ'ଣ ଚିନ୍ତା କଲେ?
ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଥିଲି। ଇନଫୋସିସ୍ରେ ମୁଁ ଜବ୍ କରିଥିଲି 5 ବର୍ଷ ଆଣ୍ଡ ସେଇ ଭିତରେ ମୁଁ ଚେଷ୍ଟା କରେ IT life ଆଉ ଗୀତକୁ ବାଲାନ୍ସ କରିବା ପାଇଁ। ଯେତିକି ଟାଇମ୍ ମିଳେ ଗୀତ ପାଇଁ, ମୁଁ ଚେଷ୍ଟା କରେ ମ୍ୟାକ୍ସିମମ୍ ଟାଇମ୍ ଗୀତ ପ୍ରାକ୍ଟିସ୍ କରିବା ପାଇଁ। ବଟ୍ IT ଲାଇଫ୍ଟା ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି କି ବହୁତ ହେକ୍ଟିକ୍ ଥାଏ, ମାନେ ବହୁତ ଟାଇମ୍ କମ୍ ମିଳେ।
ଏମିତି ବହୁତ ଜାଗାରେ ମୁଁ ଦେଖିଛି କଳାକାରମାନେ, ତାଙ୍କୁ ବହୁତ ଜାଗାରେ ଆସେ ଯେ ଆପଣ ଚାକିରି କରିବେନି କି, ଯେଉଁ ଗୋଟେ ପ୍ରଶ୍ନ ଥାଏ, ସେଥିପାଇଁ ସେମାନେ ଚାକିରିରେ ଥରେ ଟ୍ରାଏ କରନ୍ତି। କିନ୍ତୁ ଚାକିରି କଳାକାରକୁ କେବେ ବାନ୍ଧିକି ରଖିପାରେନି। ତା ପାଇଁ ସମୟ ଦେବା, ଏପଟେ କଳାକାରର ମାନେ ଯେଉଁ ଭିତରୁ ଡାକ ଥାଏ ଯେ ଏପଟେ ଯିବା ପାଇଁ, ସେ ଭିତରେ ଦୋଛକି ଭିତରେ କିଛି ସମୟ ଆପଣ ରହିଛନ୍ତି। ଫାଇନାଲି ଆପଣ ଡିସାଇଡ୍ କଲେ ମୁଁ ଏପଟକୁ ଆସିବି, ଜବ୍ ଛାଡ଼ିବି। ସେ ଡିସିଜନଟା ଟ୍ରିକି ଥିଲା ଆପଣଙ୍କ ପାଇଁ?
ନିଶ୍ଚିତ ଟ୍ରିକି ଥିଲା। ଆଣ୍ଡ ମୁଁ ଯେତେବେଳେ ଛାଡ଼ିଲି, ସେତେବେଳେ ମୋର ଅଲରେଡ଼ି IT career set ହେଇସାରିଥିଲା। 5 ବର୍ଷ କାମ କଲା ପରେ ଜଣେ ଭାବେ କି ହଁ, ମୁଁ କେମିତି ଆଗକୁ ସଂସାର ହେବ, ଯାହା ବି ସବୁ ହେବ, ସେ ଭାବି ସାରିଥାଏ କି ହଁ, ଏମିତି ଚାଲିବ ଲାଇଫ୍। ତ ବଟ୍ ଗୋଟେ ମନ ଭିତରେ ସବୁବେଳେ ଥାଏ କି ମୁଁ ଦେଇପାରୁନି, ମୁଁ ଯେତିକି ଚାହୁଁଛି ସମୟ ଦେବା ପାଇଁ ସଙ୍ଗୀତ, ମୁଁ ଦେଇପାରୁନି। ସବୁବେଳେ ଛଟ ଛଟ ଲାଗେ। ମୋର ବହୁତ କ୍ଲୋଜ୍ ସାଙ୍ଗ ଥିଲେ ଆଣ୍ଡ ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ମୋତେ ମୁଁ ମାଆଙ୍କୁ ସେଇଟା କହିଥିଲି କି ମା, ମୁଁ ଚାକିରି ଛାଡ଼ିବା ପାଇଁ ଚାହୁଁଛି। ଆଣ୍ଡ ସେ କହିଥିଲେ ଠିକ୍ ଅଛି। ବାପା ବି ଆସିଲେ ଆଣ୍ଡ ସିଏ ବି କହିଲେ, ଯଦି ଛାଡ଼ିବୁ ଭଲସେ ଲାଗିବୁ, ନ ଯଦି ଅଧା ଅଧି କରିବାର ଅଛି ତାହେଲେ ଛାଡ଼ନା। ମାନେ till now you are trying to manage both things. କାହିଁକିନା ମୁଁ IT B manage କରିବା ଚାହୁଁଥିଲି, ଗୀତ ବି ମ୍ୟାନେଜ୍ କରୁଥିଲି। ଅଧା ଅଧି ରହିଲା ବେଳକୁ ଜଣେ 100% ଦେଇପାରେନି ଗୋଟେ ଫିଲ୍ଡକୁ। ଆଣ୍ଡ ସେ କହିଥିଲେ କି music is a full time subject, ଯଦି ଦେବାର ଅଛି ଭଲସେ ଦିଅ। ତ ଦେନ୍ ମୁଁ ତାଙ୍କୁ ଯେତେବେଳେ ମୁଁ ବାପା ମାଆଙ୍କଠୁ ସପୋର୍ଟ ପାଇଲି, ସେଇଟା ମୁଁ ଆଉ ପଛକୁ ଅନେଇଲିନି। ମୁଁ କହିଲି ନାଇଁ, ଠିକ୍ ଅଛି, ବାପା ମା ତ ବୁଝୁଛନ୍ତି।
ତ ତାପରଠୁ କ'ଣ କଲେ? ମାନେ ଫୁଲ୍ ଟାଇମ୍ ହିଁ ସଙ୍ଗୀତକୁ ଦେଲେ?
ତାପରଠୁ ପୁରା ମୁଁ ମାନେ ଗ୍ରାଉଣ୍ଡ ଜିରୋ ଲେଭେଲ୍ ଆରମ୍ଭ କରିଛି। ଏଇଟା ବହୁତ କମ୍ ଜଣେ ଜାଣିଛନ୍ତି, ମୁଁ କେବେ କାହାକୁ କୁହେନି, ବଟ୍ ଆଜି ବି ମୁଁ କହୁଛି। ଆଉ ଯେତେବେଳେ ମୁଁ ଛାଡ଼ିଲି, I had lot of financial stress. ମୁଁ I was earning very good amount in IT job. ତାପରେ when I left, ମୋ ମୁଣ୍ଡ ଉପରେ ଗୋଟେ କାର୍ ଲୋନ୍ ବି ଥାଏ। ଆଣ୍ଡ ଧୀରେ ଧୀରେ ମୁଁ ଶିଖିବା ଆରମ୍ଭ କଲି। ତ ଇନିସିଆଲ୍ ଡେଜ୍ରେ ମୋ ଭାଇ, ମୋ ବାପା ଦୁଇ ଜଣ ମୋତେ କାର୍ ଲୋନ୍ ହେଲ୍ପ କରିଛନ୍ତି ସେ କରିବା ପାଇଁ, ମାନେ ପେ କରିବା ପାଇଁ।
ଆପଣ କହିଲେ ବାପା ମାଙ୍କର ସହମତି କ୍ରମେ ଆପଣ IT sector ଛାଡ଼ିଲେ, ପୂର୍ଣ୍ଣ ସମୟ ଦେଲେ ସଙ୍ଗୀତ ପାଇଁ। କିନ୍ତୁ ବେଳେବେଳେ ଏମିତି ଲାଗେ, ନିଶାକୁ କେହି କେହି ପେସା କରିଥାନ୍ତି, ଆପଣ ସେଇଟା ହିଁ କରିଛନ୍ତି, ପେସାକୁ ଛାଡ଼ି ଦେଇଛନ୍ତି। କେତେ କଷ୍ଟ ଥିଲା? ନିଶ୍ଚିତ ରୂପେ ଆପଣ କହୁଥିଲେ କି କାର୍ ଲୋନ୍ ଥିଲା, ଫାଇନାନ୍ସିଆଲ କ୍ରାଇସିସ୍ ହେଇକି ଆସିଛନ୍ତି। ତାପରେ ଲାଇଫ୍ ଧୀରେ ଧୀରେ ସେଟଲ୍ ହେବା ପାଇଁ କେତେ ସମୟ ନେଲା? ଏବେ ଆପଣ ଟ୍ରେନର, ପିଲାଙ୍କୁ ଶିଖାଉଛନ୍ତି ମଧ୍ୟ।
ନିଶ୍ଚିତ।
କେମିତି ଚାଲିଛି ଏବେ?
ବାସ୍, ମୁଁ କହିବି କି ମା ସରସ୍ୱତୀଙ୍କର ନିଶ୍ଚିତ ଆଶୀର୍ବାଦ ରହିଛି, ନହେଲେ ଏସବୁ ଜିନିଷ ପସିବଲ୍ ହେଇନଥାନ୍ତା। ଆଣ୍ଡ ମୋତେ ବି ବହୁତ ଜଣ ଇନ୍ସପିରେସନ୍ ବୋଲି ବି କହିଛନ୍ତି କି ଯେଉଁମାନେ ଚାହୁଁଛନ୍ତି ସଙ୍ଗୀତ କିଛି ନାଁ କରିବା ପାଇଁ, ଯେଉଁମାନେ ଚାହୁଁଛନ୍ତି କି ଅଲଗା ଜବ୍ ଥାଇକି ସେମାନେ ସଙ୍ଗୀତ କିଛି ନାଁ କରିବା ପାଇଁ, ତ ସେମାନେ ମୋତେ ସବୁବେଳେ ଗୋଟେ ଇନ୍ସପିରେସନ୍ ବି କହି ଆସିଛନ୍ତି ବହୁତ ଜଣ। ବଟ୍ ଏହା କହିବି କି ସବୁବେଳେ ଗୋଟେ ନୂଆ କିଛି ଅଲଗା ଯେତେବେଳେ ଲାଇଫ୍ଟା ଚେଞ୍ଜ ହୁଏ, ସେତେବେଳେ କଷ୍ଟ ତ ଲାଗେ ହିଁ।
ରିସ୍କ ତ ନେବାକୁ
ରିସ୍କ ତ ବହୁତ ଅଛି। ବହୁତ ଜିନିଷ ମୁଁ ଶୁଣିଛି ବି, ମାନେ ମୁଁ ଶୁଣିଛି, ମୋ ଫ୍ୟାମିଲି ଶୁଣିଛନ୍ତି, ମୋ ସାଙ୍ଗମାନେ ଶୁଣିଛନ୍ତି, ମୋ ପାଇଁ that has happened.
ଅରୋଶିଷ, ଯେତେବେଳେ ପ୍ରଶଂସା ଆସେ, ଯେତେବେଳେ ଏତେ ଗୁଡ୍ ୱାର୍ଡ ସମସ୍ତେ କହନ୍ତି, ସେତେବେଳେ ଖୁସି ହେବା ସ୍ୱାଭାବିକ, ମଣିଷର ନେଚର। କିନ୍ତୁ ଯେତେବେଳେ ସମାଲୋଚନା ବା କ୍ରିଟିସିଜିମ୍ ଆସିଥାଏ, ଆପଣଙ୍କ ଖରାପ ଟାଇମ୍ରେ ଆପଣଙ୍କୁ ଅନେକ ଗୁଡ଼ାଏ ତିକ୍ତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼େ, ଯେଉଁଟା ଆପଣ ଚାହାନ୍ତିନି। କେମିତି ସେ ମୋମେଣ୍ଟ ସବୁକୁ ଆପଣ ହ୍ୟାଣ୍ଡେଲ କରନ୍ତି?
कहते हैं मर्द को दर्द नहीं होता, but that is wrong. दर्द होता है भाई।
ज्यादा होता है।
ज़्यादा होता है। ତ ସ୍ପେଶାଲି when a person, ମାନେ ଗୋଟେ ସ୍ପେଶାଲି ଗୋଟେ ପୁରୁଷ ଲୋକକୁ ମଣିଷ ସମସ୍ତେ ଦେଖନ୍ତି କି ଇଏ କେତେ ୱେଲ୍ ସେଟେଲ୍ଡ, କେତେ ଫାଇନାନ୍ସିଆଲି ସେଟେଲ୍ଡ, କେତେ ଷ୍ଟେବୁଲ୍ ଲାଇଫ୍ରେ। ୱେନ୍ ଆପଣ ଗୋଟେ ଏଜ୍ରେ, ଯଦି ଆମେ ଗୋଟେ ପୁରୁଷ ଲୋକଟେ ଗୋଟେ ଏଜ୍ ପରେ ଚେଞ୍ଜ, ନିଜ ଲାଇଫ୍ ଗୋଟେ ବଡ଼ ଚେଞ୍ଜ ଆଣିବା ଚେଷ୍ଟା କରେ, ତ ସୋସାଇଟି ସବୁବେଳେ ଆଙ୍ଗୁଳି ଉଠାଏ କି ତା ଦେହ ଖରାପ ଅଛି, ମୁଣ୍ଡ କାମ କରୁନି, କ'ଣ ଏଇ ଏଜ୍ରେ ବଢ଼ିଆ MNC ଛାଡ଼ିକି ସେ କାହିଁକି ସଙ୍ଗୀତ ଟିଚର୍ ହେବା ପାଇଁ ଚାହୁଁଛନ୍ତି କି ସଙ୍ଗୀତ କ'ଣ ପାଇଁ କରୁଛନ୍ତି? ତ I have also faced that, ମୋ ଫ୍ୟାମିଲି ଫେସ୍ କରିଛନ୍ତି, but they have been together. ବେଳେବେଳେ ଦୁଃଖ ଲାଗିଲେ ଦୁଃଖୀ ହୁଏ, ବଟ୍ ଏଗେନ୍ ମୋତେ ସେଇ ଜିନିଷ ରାଗ ବି, ସେ ରାଗରେ ମୁଁ ଭୁଲ ବି ପ୍ରୁଭ୍ କରିଛି ବହୁତ ଜଣ।
ମାନେ ସବୁ ଦୁଃଖ ଗୋଟେ ପଟେ, ସଙ୍ଗୀତର ସୁଖ ଗୋଟେ ପଟେ।
ସେୟା।
ଅନେକ ଗୀତ ଆପଣ ଗାଇଛନ୍ତି ଏବଂ ଯେଉଁ କଥା ଆପଣ କହିଲେ, ମାଙ୍କର ଗୀତକୁ ନେଇକି ବା ମାଙ୍କର ଲେଖାକୁ ନେଇକି ଆପଣ ଅନେକ ଟାଇମ୍ରେ ଚାହିଁଛନ୍ତି କିଭଳି ଭାବରେ ତାକୁ ଆହୁରି ଲୋକାଦୃତି କରିପାରିବେ। ଆଗକୁ ମଧ୍ୟ ପ୍ରୋଜେକ୍ଟ ଆପଣଙ୍କର ରହିଛି। ମାଙ୍କର ଅନେକ ଗୀତ ଆପଣ ଗାଇଛନ୍ତି, ମାଙ୍କର କମ୍ପ୍ଲିମେଣ୍ଟ କ'ଣ ଥାଏ ଯେତେବେଳେ ନିଜ ଲେଖା ନିଜ ପୁଅ ଗାଉଥାନ୍ତି?
ମା ଶବ୍ଦରେ ବେଶୀ, ମାନେ ସେ ସିନା ଦୁନିଆ ପାଇଁ ଶବ୍ଦ ଲେଖିପାରନ୍ତି, ଯେତେବେଳେ ମୋ ଗୀତ ଶୁଣନ୍ତି ତାଙ୍କ ଶବ୍ଦ ପ୍ରାୟ ଆସେନି। ମାନେ ଯଦି ଖୁସି ବହୁତ ଲାଗେ ତାଙ୍କୁ ଆଖିରୁ ଲୁହ ଆସିଯାଏ। ତ ସେଇଟା ହିଁ ତାଙ୍କ କମ୍ପ୍ଲିମେଣ୍ଟ ମୋତେ ଲାଗେ। ମୋତେ ଆଉ କିଛି ଶବ୍ଦ ମିଳେନି ବେଶୀ। ଆଣ୍ଡ ମା ହଁ ଏତିକି କୁହନ୍ତି କି ଆହୁରି ନା କର। ମା ମୋତେ ବହୁତ, ମାନେ ବାପା ତ ସଙ୍ଗୀତ ଗୁରୁ ହିସାବରେ ନିଶ୍ଚିତ ରହିବେ, ବଟ୍ ବେଶୀ ଏଇଟା ମାନେ ବେଶୀ ମୁଁ ପ୍ରେରଣା ମୋତେ ମା ହିଁ ଦେଇଛନ୍ତି କି।
ତ ମାଙ୍କ ଠାରୁ ଆପଣ ପ୍ରେରଣା ପାଇଛନ୍ତି?
ହଁ, ବେଶୀ।
ତାଙ୍କ ଲେଖାରେ ଆପଣ ଗୀତ ଗାଉଛନ୍ତି, କିନ୍ତୁ ମା କିଛି କହିପାରନ୍ତିନି, ଆଖିରୁ ଲୁହ ଆସିଯାଏ, ସେ ହେଉଛି ଖୁସିର ଲୁହ। ଆଉ ଗୋଟେ କଥା ଅରୋଶିଷ, ଯେତେବେଳେ ବାପା ଗୁରୁ ହେଇଯାଆନ୍ତି ସେତେବେଳେ ନିଶ୍ଚିତ ରୂପେ ଶିକ୍ଷା ପାଇଁ ତ ସହଜ ହେଇଯାଏ ଏବଂ ଗୁରୁ ଶିଷ୍ୟର ସେଇ ରିଲେସନ୍ ବି ଥାଏ। ଏମିତି କେତେବେଳେ ସୁଯୋଗ ଆସିଛି ଗୋଟିଏ ଷ୍ଟେଜ୍ରେ ବାପାଙ୍କ ସହିତ ପରଫର୍ମ ଆପଣ କରିଛନ୍ତି, ଏକା ସାଙ୍ଗରେ ବାପା ଆଉ ଆପଣ ପରଫର୍ମ କରିଛନ୍ତି?
ବହୁତ ଥର ସୁଯୋଗ ମିଳୁଛି। ଆଣ୍ଡ ଯେମିତି ଗୋଟେ ସୁପର ହିରୋର ସାଇଡ୍ କିକ୍ ଥାଏ, ତ ବାପା ଯେତେବେଳେ ଷ୍ଟେଜ୍ରେ ଗାଆନ୍ତି, ମୁଁ ଅନେକ ସମୟରେ ମୁଁ ତାଙ୍କ ସହିତ ଭଏସ୍ ଆକମ୍ପାନିଷ୍ଟ ହିସାବରେ ମୁଁ ଥାଏ। ଆଣ୍ଡ
କେତେବେଳେ ଯୁଗଳବନ୍ଦୀ କରିଛନ୍ତି?
ହେଇଛି।
କିନ୍ତୁ
ଯୁଗଳବନ୍ଦୀ ତ ଲାୟକ ମୁଁ ନୁହଁ, ବଟ୍ ତଥାପି ମୁଁ ଚେଷ୍ଟା କରିଛି।
ଲାଗେ?
କେତେ ଡର, କେତେ ନର୍ଭସ୍ ଲାଗେ, କାରଣ ଗୁରୁଙ୍କ ସହିତ ଗାଇବା।
ରେ ବାପାରେ, ବହୁତ ନର୍ଭସ୍।
ଗୁରୁଙ୍କ ସାମ୍ନାରେ ଶିଷ୍ୟ ସବୁବେଳେ ଯେମିତି।
ହଁ, ମାନେ ବାପାଙ୍କର ବହୁତ ଅନ୍ୟ ଷ୍ଟୁଡେଣ୍ଟ ବି ଅଛନ୍ତି, ବହୁତ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ଯେମିତିକି ପପୁଲାର ଭିତରେ ଇରା ନାନୀ ଅଛନ୍ତି, ମଧୁଲିତା ପରିଡ଼ା ଅଛନ୍ତି, ଆର୍ୟା ମିଶ୍ର ଅଛନ୍ତି, ଅନନ୍ୟା ଶ୍ରୀତମ ନନ୍ଦ ଆଣ୍ଡ ରୋଜାଲିନ ସାହୁ, ବହୁତ ଅଛନ୍ତି, ଯେମିତିକି ବହୁତ ନାଁ କରିଛନ୍ତି। ତ ସମସ୍ତେ ଆମେ ସେ ଗୋଟେ ଜିନିଷ ଫିଲ୍ କରିଛୁ ଆଣ୍ଡ ଭିତରେ ବି ଡିସ୍କସ୍ କଲୁ ଥରେ କି ଯେତେବେଳେ ବାପାଙ୍କ ଗିୟର ଥାଏ, ଏମିତି କାର୍ ଚାଲେ, first gear, second gear, third gear, fourth gear, ହଁ, ଫିଫ୍ଥ ଗିୟର। ତ ଆମେ first gear, second gear, third gear ଯାଇ କିଛି ପିଲା ଅଟକି ଯାଆନ୍ତି, ତାପରେ ଗାଇପାରନ୍ତିନି। ବାପା ଯେତେବେଳେ ଫୋର୍ଥ ଗିୟର ପକାନ୍ତି, କିଛି ସିନିୟର ଡିସାଇପଲ୍ ମାନେ ଚେଷ୍ଟା କରନ୍ତି ଧରିବା ପାଇଁ। ଯେତେବେଳେ ବାପା ଫିଫ୍ଥ ଗିୟର ପଳାନ୍ତି, ସେତେବେଳେ ଆଉ ଆସେନି, ଆମେ ଗାଇପାରୁନି।
ମାନେ କାହାର reach ପହଞ୍ଚି
ଏଇଟା ସବୁ ଚୋକ୍ ଚୋକ୍ ଲାଗୁଥିବ ତଣ୍ଟିରେ, ମାନେ ଏମିତି ସେ ଫିଲ୍ରେ ଗାଆନ୍ତି, ମାନେ ବାସ୍ କାନ୍ଦ ଲାଗୁଥିବ, ଚୋକ୍ ଲାଗୁଥିବ, ମୁଁ ଆଉ ପାରୁନି ମାନେ ଆଉ।
ବାପା କିଛି ଟିପ୍ସ ଦିଅନ୍ତି ଯେ ଫିଫ୍ଥ ଗିୟର ପର୍ଯ୍ୟନ୍ତ କେମିତି ପହଞ୍ଚିବା କଥା?
ସିଧା କଥା, ରିଆଜ କର, ଫିଫ୍ଥ ଗିୟର କ'ଣ ତମର ଲାଇଫ୍ ସିକ୍ସ ଗିୟର
କାରଣ ବାପାଙ୍କ ବୟସ ଏବେ 70 ହବ। 70 ବର୍ଷରେ ଏଭଳି ପରଫର୍ମାନ୍ସ ଦବା, 27 ବର୍ଷ ପିଲାମାନେ ଛାନିଆ ହେଇ ପଡୁଛନ୍ତି।
ବହୁତ ଜଣଙ୍କର ଅବସ୍ଥା ଢିଲା ହେଇଯାଏ, ଆମେ ଭାବି ପାରନ୍ତି କି ଏଇଭଳିଆ କେମିତି ଗାଇପାରିବ। ମୁଁ ବି ଏପର୍ଯ୍ୟନ୍ତ ଷ୍ଟ୍ରଗଲ୍, ମାନେ ଯଦି ପୁଅ ହିସାବରେ କହିବେ, ମୁଁ ଭାବେ କି 10% ମୁଁ ମାତ୍ର ମେ ବି ପାଇପାରିଛି ବାପା ଯାହା ଶିଖନ୍ତି।
ଆପଣ କେକେଙ୍କ ଗୀତ ଶୁଣିବା ପାଇଁ ବହୁତ ଭଲ ପାଆନ୍ତି ଏବଂ ବହୁତ ଗୁଣୁଗୁଣେଇ ହୁଅନ୍ତି ମଧ୍ୟ ଆପଣ ଯେତେବେଳେ ଏକା ଥାନ୍ତି। ତା ସହିତ ଆପଣଙ୍କର ଗୁଡ଼ାଏ କଭର ସଙ୍ଗ ମଧ୍ୟ ରହିଛି, ଯାହା ଅନ୍ୟମାନେ ଗୁଣୁଗୁଣେଇ ହୁଅନ୍ତି। ତ କୋଉ ଗୀତ ଲାଷ୍ଟରେ ଆପଣ ଗାଇକି ୱାଇଣ୍ଡ ଅପ୍ କରିବା ପାଇଁ ଚାହିଁବେ ଏବଂ ଗୀତ ଗାଇବା ପୂର୍ବରୁ ଯେଉଁମାନେ ସିଙ୍ଗିଂ ଲାଇନରେ ଆସିବାକୁ ଚାହୁଁଛନ୍ତି ବା ଯେଉଁମାନେ ଶିଖୁଛନ୍ତି ଏବେ ବିଧିବଦ୍ଧ ଭାବରେ ଆପଣଙ୍କଠୁ, ସେମାନଙ୍କ ପାଇଁ ଦୁଇ ଶବ୍ଦ କହିବେ।
ସଙ୍ଗୀତ ଯେଉଁଟା ମୁଁ ସବୁବେଳେ ବାପାଙ୍କଠୁ ଜାଣି ଆସିଛି ଆଉ ଏବେ ବି ସେୟା ବି ଫଲୋ କରେ, ଆଣ୍ଡ ମୁଁ ମୋ ଡିସାଇପଲ୍ସ ମାନଙ୍କୁ ବି ମୁଁ ସେୟା ଶିଖାଏ କି ସଙ୍ଗୀତ is like a big ocean, ଆମର ଡ୍ରପ୍ ମାତ୍ର। ଆଣ୍ଡ ଯେତେବେଳେ ତୁମେ ଦେଖିବ ବହୁତ ଜିନିଷ ଶିଖିବାର ଅଛି, ସେତେବେଳେ ବହୁତ ଇଚ୍ଛା ହେବ, ଆଣ୍ଡ ସେଇ ଇଚ୍ଛାକୁ ବଳବତ୍ତ ରଖିକି ଡେଲି ରିଆଜ କଲେ ସମସ୍ତ ମାନେ ସ୍କାଇ is
ତ ଦ ମୋର୍ you practice, ବେଶୀ ଆପଣ ସକ୍ସେସ୍ ପାଇବେ। ଠିକ୍ ଅଛି, ଗୋଟେ ଗୀତ ସହିତ ଆମେ ଶୋକୁ ୱାଇଣ୍ଡ
ओके। तू ही मेरी शब है, सुबह है, तू ही दिन है मेरा, तू ही मेरा रब है, जहां है, तू ही मेरी दुनिया। तू वक्त मेरे लिए, मैं हूँ तेरा लम्हा, कैसे रहेगा भला होके तू मुझसे जुदा। ओ।